ଗଣମାଧ୍ୟମରେ ପାକିସ୍ତାନକୁ ଭାରତ ଦେଇଥିବା ନଥି, ପାକିସ୍ତାନ ମାଟିରୁ ଆତଙ୍କୀ ଷଡ଼ଯନ୍ତ୍ରର ତାଜା ପ୍ରମାଣ। ପୁଲୱାମା ଆତ୍ମଘାତୀ ଆକ୍ରମଣରେ ପାକିସ୍ତାନୀ ଆତଙ୍କୀ ସଂଗଠନର ହାତ ରହିଥିବା ନେଇ ପ୍ରମାଣ ମାଗିଥିଲା ଇସଲାମାବାଦ। ଫିଦାଇନ ହମଲାର 5 ଦିନ ପରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ, ଭାରତ ପ୍ରମାଣ ଦେଲେ ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହି ଆଧାରରେ ଗତ 27 ତାରିଖ ଦିନ ଆବଶ୍ୟକ ତଥ୍ୟ ପ୍ରମାଣ ସହ ନଥିପତ୍ର ପ୍ରଦାନ କରିଛି ନୂଆଦିଲ୍ଲୀ। ଏହି ନଥି ଏବେ ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉ ହାତରେ ଲାଗିଛି। ପାକିସ୍ତାନ ମାଟିରେ ରହି ଜୈଶ ଏ ମହମ୍ମଦ ସଂଗଠନ କିଭଳି ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଛି, ସେ ବାବଦରେ ଏହି ନଥିପତ୍ରରେ ବିସ୍ତୃତ ତଥ୍ୟ ଦିଆଯାଇଛି। ଡୋସିୟରରେ ଲେଖାଯାଇଛି, ପାକିସ୍ତାନ ଓକାରା ଜିଲ୍ଲାରେ ହୋଇଥିଲା ଘାଜୱାଏ ହିନ୍ଦ କନଫରେନ୍ସ। ଏହି ସମ୍ମିଳନୀରେ ସାମିଲ ହୋଇଥିଲେ ପ୍ରାୟ 2000 ଲୋକ। ସମ୍ମିଳନୀକୁ ସମ୍ବୋଧନ କରିଥିଲେ JEM commander Mufti Abdul Rauf Asghar. Maulana Maqsood ଓ ଅବଦୁଲ ମଲିକ ତାହିର ବି ସମ୍ମିଳନୀରେ ଭାଷଣ ଦେଇଥିଲେ। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉର ରିପୋର୍ଟ ଅନୁସାରେ ଭାରତ ପାକିସ୍ତାନକୁ ଦେଇଥିବା ଡୋସିୟରରେ ଉଲ୍ଲେଖ ଅଛି ଯେ ଆତଙ୍କବାଦୀଙ୍କ ପ୍ରାଣବଳିକୁ ପ୍ରଶଂସା କରୁଥିଲା JEM commander Mufti Abdul Rauf Asghar. ଏପରିକି ଜାମ୍ମୁ କାଶ୍ମୀରରେ ମୃତ ଆତଙ୍କୀ ସଜାଦ ଏବଂ ତଲହାର ପରିବାରକୁ ଶୁଭେଚ୍ଛା ଜଣାଇଥିଲା। ଏହାଛଡ଼ା ଅନ୍ୟ ଏକ ଆତଙ୍କୀ ହମଲାର ଉଦାହରଣ ଏହି ଡୋସିୟରରେ ଅଛି। 10 ଫେବୃଆରୀ 2018ରେ ଭାରତୀୟ ସେନା କ୍ୟାମ୍ପରେ ଆକ୍ରମଣ ହୋଇଥିଲା। ସୁଞ୍ଜୁଆ କ୍ୟାମ୍ପରେ ଆତ୍ମଘାତୀ ଆକ୍ରମଣ କରିଥିଲେ ଜୈଶ ସଂଗଠନର ମୁଜାହିଦ୍ଦିନ। 5 ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଥିଲେ। ଅଫଜଲ ଗୁରୁ ଏବଂ ମକବୁଲ ଭଟ୍ଟର ପ୍ରାଣବଳି ଦିବସରେ ମୋଦି ସରକାରଙ୍କୁ ଜେଇଏମ୍ର ମୁଜାହିଦ୍ଦିନମାନେ ଏହି ଉପହାର ଦେଇଥିଲେ ବୋଲି ଡୋସିୟରରେ ଉଲ୍ଲେଖ ରହିଛି। ଏପରିକି ଏହି ରିଭେଞ୍ଜ ଅପରେସନ ବା ପ୍ରତିଶୋଧ ଅଭିଯାନରେ 5 ଜଣ ଆତଙ୍କବାଦୀ ସାମିଲ ହୋଇଥିଲେ। ଏମାନଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ସୁରକ୍ଷିତ ଖସି ଆସିଥିଲେ। ଆଉ ଏହି ପୁରା ଅପରେସନକୁ କାର୍ଯ୍ୟକାରୀ କରିଥିଲା ଅଫଜଲ ଗୁରୁ ଶହୀଦ ସ୍କ୍ୱାଡ୍। ପାକିସ୍ତାନ ମାଟିରୁ ଭାରତ ବିରୋଧୀ ଆତଙ୍କବାଦୀ ଷଡ଼ଯନ୍ତ୍ର ନେଇ ବାରମ୍ବାର ପ୍ରମାଣ ଦେଇଆସିଛି ଭାରତ। 26/11 ମୁମ୍ବାଇ ଆକ୍ରମଣ ପରେ ମଧ୍ୟ ଭାରତ ପାକିସ୍ତାନୀ ଆତଙ୍କୀ ସଂଗଠନର ସମ୍ପୃକ୍ତି ନେଇ ଯଥେଷ୍ଟ ପ୍ରମାଣ ଦେଇଥିଲା। ହେଲେ ପାକିସ୍ତାନ ଏହାକୁ ଅସ୍ୱୀକାର କରିବା ସହ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପରୋକ୍ଷରେ ସମର୍ଥନ ଓ ସହଯୋଗ ଜଣାଇଥିଲା। କୁଖ୍ୟାତ ଆତଙ୍କୀ ସଂଗଠନଗୁଡ଼ିକୁ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପ୍ରତ୍ୟକ୍ଷ ସମର୍ଥନ ରହିଆସିଛି। ତଥାପି ଭାରତକୁ ପ୍ରମାଣ ମାଗି କେବଳ ଅନ୍ତର୍ଜାତୀୟ ସମୁଦାୟକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଇମ୍ରାନ ସରକାର। Bureau report, Kanak news.